ଚୋରିକୁ ରୋକିବା ପାଇଁ କଂଗ୍ରେସ କରୁଛି ବଡ଼ ପ୍ଲାନ୍। ଦେଶର 5ଟି ଆସନକୁ କଂଗ୍ରେସ ବାଛିଛି, ଆଉ ସେହି ଆସନରୁ ଆରମ୍ଭ କରିବ ପାଇଲଟ ପ୍ରୋଜେକ୍ଟ। ଯୋଜନା ଅନୁଯାୟୀ କଂଗ୍ରେସ ମୁତୟନ କରିବ ଭୋଟ ରକ୍ଷକ। ଦେଖିବା ଏହି ରିପୋର୍ଟ।
ଭୋଟ ସୁରକ୍ଷା ପାଇଁ କଂଗ୍ରେସର ବଡ଼ ପ୍ଲାନ୍। କଂଗ୍ରେସ କରିବ ଭୋଟ ରକ୍ଷକ ମୁତୟନ। 5 ଜିଲ୍ଲାରୁ ଆରମ୍ଭ ହେବ ଭୋଟ ରକ୍ଷାର ପାଇଲଟ ପ୍ରୋଜେକ୍ଟ। ଭୋଟ ଚୋରିକୁ ନେଇ ଦୀର୍ଘଦିନ ଧରି ରାହୁଲ ଗାନ୍ଧୀ ଭାରତୀୟ ନିର୍ବାଚନ କମିଶନକୁ ଘେରୁଛନ୍ତି। ବର୍ତ୍ତମାନ ଜେନ୍ ଜି ବିବାଦ ଭିତରେ କଂଗ୍ରେସ ଏହାକୁ ତୃଣମୂଳ ସ୍ତରରେ ଅଭିଯାନ କରିବାକୁ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ଏହାର ଆରମ୍ଭ 5ଟି ଲୋକସଭା ଆସନରୁ ହେବ। ରାଜସ୍ଥାନ ଜୟପୁରର ଗ୍ରାମୀଣ ଓ ଅଲୱାର, ଉତ୍ତରପ୍ରଦେଶର ବାସଗାଁଓ, ଛତିଶଗଡ଼ର କାଙ୍କେର ଏବଂ ମଧ୍ୟପ୍ରଦେଶର ମୁରେନା। ଏସବୁ ଆସନରେ କଂଗ୍ରେସ ଅତ୍ୟନ୍ତ କମ୍ ବ୍ୟବଧାନରେ ନିର୍ବାଚନ ହାରିଛି। ଦଳର କହିବା କଥା, ଭୋଟର ତାଲିକାରେ ଗଡ଼ବଡ଼ି ଯୋଗୁଁ କଂଗ୍ରେସ ହାରିଛି। ଏହାକୁ ରୋକିବା ପାଇଁ ଏଥର ମୁତୟନ ହେବେ ଭୋଟ ରକ୍ଷକ।
While this is going on, the CEC of Karnataka writes to the Election Commission in Delhi and says there is a matter. Please provide this information. And the CEC of Karnataka multiple times asks the Election Commission. No answer. Now this is absolute solid proof that Gyanesh Kumar is protecting the people who are doing this. This is also absolute solid proof, what I've shown you, that this is being done in a centralized way, this is being done at scale. We got additions, but the basic idea is the same. Phones from outside, people who are supposed to have added voters don't know that they've added voters, people who've deleted voters. You can see, you might remember that those names there, JW, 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 JW from the last presentation. Same model. So it's the same system that is doing this. It's doing it in Karnataka, it's doing it in Maharashtra, it's done it in Haryana, it's done it in UP, and we have proof of all of it.
କଂଗ୍ରେସର ଯୋଜନା ମୁତାବକ ପ୍ରତ୍ୟେକ ବିଧାନସଭା ଆସନରେ 20ଟି ବୁଥରେ ଜଣେ ଲେଖାଏଁ ଭୋଟ ରକ୍ଷକ ରହିବେ। ତାଙ୍କର କାମ ମତଦାତା ସୂଚୀ ଉପରେ ନଜର ରଖିବା। ଯଦି ଭୋଟ ସମ୍ପର୍କିତ କୌଣସି ତ୍ରୁଟି ପରିଲକ୍ଷିତ ହେବ, ତେବେ ଭୋଟ ରକ୍ଷକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ପ୍ରଥମେ ସେ ସ୍ଥାନୀୟ ନିର୍ବାଚନ କମିଶନଙ୍କ ପାଖକୁ ଯିବେ। ସେଠାରେ ଯଦି ସମାଧାନ ନ ହୁଏ, ତେବେ ମାମଲା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ସମର୍ଥକଙ୍କ ଭୋଟ ତାଲିକାରୁ ଯେମିତି ନ କଟିବ, ତାହାରି ଉପରେ ଫୋକସ୍ ଦେଉଛି କଂଗ୍ରେସ। ଗ୍ରାଣ୍ଡ ଓଲ୍ଡ ପାର୍ଟିର ଏହି ପାଇଲଟ ପ୍ରୋଜେକ୍ଟ କେବଳ 5ଟି ନିର୍ବାଚନ ମଣ୍ଡଳୀରେ ସୀମିତ ରହିବ ନାହିଁ, ବରଂ 2029 ଯାଏ ଭୋଟ ଚୋରିକୁ ଏକ ବଡ଼ ପ୍ରସଙ୍ଗ ଭାବରେ ବଜାୟ ରଖିବ ଦଳ। ରାହୁଲ ବର୍ତ୍ତମାନ ନିର୍ବାଚନୀ ପ୍ରସଙ୍ଗ ସମେତ ଦଳକୁ ଗ୍ରାଉଣ୍ଡରେ ମଜବୁତ କରିବା ପାଇଁ ପ୍ରୟାସରତ। ଆଗକୁ ବିହାର ଓ ପଶ୍ଚିମବଙ୍ଗ ନିର୍ବାଚନ ଅଛି। 2026ରେ ତାମିଲନାଡୁ ବିଧାନସଭା ନିର୍ବାଚନ ହେବ। ତେଣୁ ଏବେଠାରୁ ସାଂଗଠନିକ ସ୍ଥିତିକୁ ମଜବୁତ କରିବାରେ ଲାଗିଛି କଂଗ୍ରେସ। Bureau report, news 18 Odia.
ଦିନ ଯେତିକି ପାଖେଇ ଆସୁଛି, ବିହାର ରାଜନୀତି ସେତିକି ରୋଚକ ହେଉଛି। ଏହାରି ଭିତରେ ଇଣ୍ଡିଆ ବ୍ଲକର ଆସନ ବୁଝାମଣା ବଡ଼ ବିବାଦ ସୃଷ୍ଟି କରିଛି। କାହାରି ଭିତରେ ହୋଇପାରୁନାହିଁ ତାଳମେଳ। ବାମ ଦଳ ଗୋଟିଏ ପଟେ 40 ଆସନ ଦାବି କରୁଛି ଏବଂ ଏବେ କଂଗ୍ରେସ କୁଆଡ଼େ 76 ଆସନ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି। ସେପଟେ ତେଜସ୍ୱୀଙ୍କ ସିଏମ୍ ହେବା କନଫିଡେନ୍ସ ଧୀରେ ଧୀରେ ସ୍ଲୋ ହେବାରେ ଲାଗିଲାଣି। ଦେଖିବା ଏହି ରିପୋର୍ଟ।
ରୋଚକ ହେଉଛି ବିହାର ରାଜନୀତି।
ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାରରେ ବିଜେପିକୁ ଆକ୍ଟିଭ କରିଛନ୍ତି, ଅନ୍ୟପଟେ ଇଣ୍ଡିଆ ବ୍ଲକରେ ଘଡ଼ିକି ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ହେବା ନେଇ ତେଜସ୍ୱୀ ନିଜ ନାଁ କହୁଥିବା ବେଳେ ଅଚାନକ ତାଙ୍କ ସ୍ୱର ମଧ୍ୟ ବଦଳି ଯାଇଛି। ଏବେ ସେ କହି ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବ ତାହା ମାଲିକ ନିଷ୍ପତ୍ତି ନେବେ।
बिहार की मालिक जनता जो है वो मुख्यमंत्री बनाती है। इस बार बदलाव चाहते हैं। आप बिहार के किसी व्यक्ति से जाके पूछिए।
ସେହିପରି କଂଗ୍ରେସ 17ଟି ଆସନ ପାଇଁ ପ୍ରାର୍ଥୀ ଚୟନ ଫାଇନାଲ କରିଦେଇଛି। ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କ ଟିକେଟ୍ ଦଳ କାଟିବ ନାହିଁ। କଂଗ୍ରେସର 17 ଜଣ ବିଧାୟକ ଅଛନ୍ତି। ଆସନ୍ତା ନିର୍ବାଚନରେ ସେହି ସମସ୍ତ ବିଧାୟକଙ୍କୁ ଟିକେଟ୍ ମିଳିବ। ସେପଟେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପଟନାରେ କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି ବୈଠକ ବସିବାକୁ ଯାଉଛି। ଆସନ୍ତା 24 ତାରିଖରେ ଏହି ବୈଠକ ବସିବ। ତେବେ ବୈଠକ ପୂର୍ବରୁ କଂଗ୍ରେସର 76ଟି ଆସନରେ ପ୍ରାର୍ଥୀ ଘୋଷଣା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି।
नहीं, 243 पर तेजस्वी यादव जी नहीं, कांग्रेस ही नहीं, चाहे वो सीपीआई हो, चाहे सीपीएम हो, चाहे माले हों, चाहे हमारे मुकेश सहनी जी हों, सभी लोग अपने अपने तरीके से 243 सीट पर चुनाव लड़ने की तैयारी कर रहे हैं। इसका ये मतलब नहीं हुआ कि कांग्रेस के लिए कर रहे हैं, महागठबंधन के लिए पूरे मुस्तैदी से तैयारी कर रहे हैं।
ଏହାରି ଭିତରେ ବାମଦଳ 40ଟି ଆସନରେ ନିର୍ବାଚନ ଲଢ଼ିବା ନେଇ ଏବେ ବି ଜିଦ୍ କରୁଛି। ତେଣୁ ଇଣ୍ଡିଆ ବ୍ଲକର ସ୍ଥିତି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାମଦଳ ଆଗରୁ ବି କହିସାରିଛି ଯେ ଯଦି ମେଣ୍ଟ ଦାବି ପୂରଣ ନ କରେ, ତେବେ ଏକାକୀ ସବୁ ଆସନରେ ନିର୍ବାଚନ ଲଢ଼ିବ।
कांग्रेस पार्टी का महागठबंधन में पुराना हम लोगों का सहयोगी कांग्रेस पार्टी के साथ हम लोगों का रिश्ता रहा है। कई चुनाव साथ मिलकर लड़े हैं सांप्रदायिक शक्तियों को रोकने के लिए। ये बिहार को बचाने की लड़ाई है, सरकार बनाने की नहीं, बिहार की भलाई की लड़ाई है। तो कांग्रेस पार्टी महागठबंधन में सब ऑल is well है। कांग्रेस पार्टी 243 सीटों पर तैयारी सब पार्टियों को करना चाहिए। राष्ट्रीय जनता दल भी 243 सीटों पर तैयारी कर चुकी है। तो हमारे गठबंधन में सब ऑल is well है, एनडीए में सिर्फ फुटअव्वल है।
ଆଞ୍ଚଳିକ ଦଳ ସହ ମିଶି କାମ କରିବା କଂଗ୍ରେସର ମଜବୁରି ଥିଲା। 2015ରେ ମହାମେଣ୍ଟ ସହ ମିଶି କଂଗ୍ରେସ କିଛି ସଫଳତା ହାସଲ କରିଥିଲା। କିନ୍ତୁ 2020 ନିର୍ବାଚନରେ ଆଶାଠାରୁ କମ୍ ଆସନ ପାଇବା ପରଠାରୁ କଂଗ୍ରେସର ସଂଗଠନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ନିର୍ବାଚନକୁ ଏଥର କଂଗ୍ରେସ ସିରିୟସ୍ ଭାବେ ଲଢ଼ୁଛି। ସେଥିପାଇଁ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା କରି ସେଠାରୁ ଫେରିଛନ୍ତି। ଚଳିତ ମାସରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ବିହାର ଗସ୍ତ କରିବେ। କଂଗ୍ରେସର ଆହୁରି ଏକାଧିକ ଟଲ୍ ଫିଗର ମଧ୍ୟ ବିହାରରେ ନିର୍ବାଚନ ପ୍ରଚାର କରିବେ। ସେପଟେ ଆରଜେଡି ତେଜସ୍ୱୀଙ୍କ ଉପରେ ଭରସା କରୁଛି। ତେଜସ୍ୱୀ ଯାଦବ ଗ୍ରାଉଣ୍ଡରେ ଜୋରଦାର ଝାଳ ବୁହାଉଛନ୍ତି।
देखिए, पूरे देश को धर्मशाला बनाने का खेल कांग्रेस ने खेला है और कांग्रेस के विरुद्ध जो जिसका जन्म हुआ राजनीति में राजद का, कांग्रेस के विरुद्ध इसका जन्म है और उसी कांग्रेस के गोद में बैठकर उस आंदोलन के सबसे बड़े भ्रष्टाचारी के नायक श्रीमान लालू प्रसाद यादव और उनके पुत्र।
ବିହାର ରାଜନୀତି ଏଥର ରୋଚକ ହେବ ନିଶ୍ଚୟ, କାରଣ ବିଜେପି ନିର୍ବାଚନୀ ମଇଦାନରେ କିଛି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିରୋଧୀ ମଧ୍ୟ ଶାସକ ଦଳକୁ ଉପାଡ଼ି ଫୋପାଡ଼ିବା ପାଇଁ ପ୍ରସ୍ତୁତ କରୁଛନ୍ତି। ହେଲେ ଶାସକ ଦଳକୁ ହରାଇବା ପାଇଁ ବିରୋଧୀଙ୍କୁ ଏକଜୁଟ ହେବାକୁ ପଡ଼ିବ। କିନ୍ତୁ ଆସନ ବୁଝାମଣାକୁ ନେଇ ଏବେ ବି ଇଣ୍ଡିଆ ବ୍ଲକରେ ଛକା ପଞ୍ଝା ଲାଗି ରହିଛି, ଯାହା ଆଗକୁ ବିରୋଧୀଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହୋଇପାରେ। Bureau report, News 18 Odia.